ଶୁଭ ସକାଳ ପିଲାମାନେ। ଆଜି ଆମେ ତୁମ ବୀଜଗଣିତ ବହିର ସେଟ୍ ଥିଓରି ଯେଉଁ ବିଷୟଟି ପଢ଼ୁଥିଲେ, ତା ବିଷୟରେ ଆଉ କିଛି ଆଲୋଚନା କରିବା। ସେଟ୍ ସମ୍ପର୍କରେ ଆମେ ବହୁତ କଥା ଜାଣିସାରିଲେଣି। ଗତ କ୍ଲାସ୍ରେ ଆମେ ସେଟ୍ ପ୍ରକ୍ରିୟା ବିଷୟରେ ଆଲୋଚନା କରିଥିଲେ। ତିନୋଟି ପ୍ରକ୍ରିୟା ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିବା ବୋଲି କହିଥିଲି। ଗୋଟିଏ ହେଉଛି ୟୁନିୟନ୍ ବା ସଂଯୋଗ, ଇଣ୍ଟରସେକ୍ସନ୍ ଯେଉଁଟା ଛେଦ, ଆଉ ଡିଫରେନ୍ସ ବା ଅନ୍ତରଫଳ ଯେଉଁଟା ଅନ୍ତର ମାଇନସ୍ ଯେଉଁଟା, ଏ ତିନିଟା ବିଷୟରେ ପଢ଼ିଥିଲେ। ସେଇଗୁଡ଼ିକୁ ବ୍ୟବହାର କରି ଆଉ କିଛି ଆମେ ଛୋଟ ଛୋଟ କଥା ଆଜି ଆଲୋଚନା କରିବା ଆଗ, ତାପରେ ଅନ୍ୟ ପାଠ ପଢ଼ିବା। ଦେଖିବା, ମୁଁ ଏଠି ଗୋଟେ ଏ ସେଟ୍ ଲେଖୁଛି ଯେଉଁଥିରେ ଅଛନ୍ତି 2, 4, 6। ମୋତେ କହିଲ, ଏ ୟୁନିୟନ୍ ଏ କେତେ ହେବ? ମୁଁ ସେ ଏଟାକୁ ଆଉ ଥରେ ଲେଖିଦେଉଛି, 2, 4, 6। ଏ ୟୁନିୟନ୍ ଏ ମାନେ ଆମେ ଏ ୟୁନିୟନ୍ ବି କହିଲେ କ'ଣ କହୁଛୁ? ଏରେ ଥିବ କିମ୍ବା ବିରେ ଥିବ, ଯେଉଁଠି ହେଲେ ଥିବ ଚଳିବ। ବର୍ତ୍ତମାନ ଏ ୟୁନିୟନ୍ ଏ ମାନେ ଆ ଦେହରେ ଥିବ କିମ୍ବା ତା ଦେହରେ ଥିବ, ଯେଉଁଠି ଥିବ ଚଳିବ। ତାହେଲେ କିଏ କିଏ ଆସିବ? ସେଇ 2 ଆସିବ, 4 ଆସିବ, 6 ଆସିବ, ଯେଉଁଟାକି ନିଜେ ଏ ସେଟ୍। ତାହେଲେ ଏଥିରେ ଆମେ କ'ଣ ସୂଚନା ପାଇଲେ? A union A is equal to A। ତାହେଲେ ଏ ଖାଲି ନ ନେଇ ଯେକୌଣସି ସେଟ୍ ନେଲେ ବି ସେୟା ହେବ। ମାନେ ଯେକୌଣସି ସେଟ୍ ତା ନିଜ ସହିତ ୟୁନିୟନ୍ ନେଇଗଲେ ସେଇ ସେଟ୍ ହିଁ ମିଳିବ। ଏ ୟୁନିୟନ୍ ଏ ହେଲା ଏ, ବି ୟୁନିୟନ୍ ବି ହେଲେ ସେ ବି ହେବ, ଡି ୟୁନିୟନ୍ ଡି ହେଲେ ସେ ଡି ହେବ। ବର୍ତ୍ତମାନ ଦେଖିବା ଏ ଇଣ୍ଟରସେକ୍ସନ୍ ଏ କେତେ ହେବ। ମାନେ ଏଥିରେ ଥିବ ଏବଂ ଏଥିରେ ଥିବ, ଉଭୟରେ ଥିବ। ଏ ଇଣ୍ଟରସେକ୍ସନ୍ ବି କହିଲେ ଏରେ ଥିବ ଏବଂ ବିରେ ଥିବ। ଏଠି ଏ ଇଣ୍ଟରସେକ୍ସନ୍ ଏ କୁହାହେଇଛି, ମାନେ ଏରେ ଥିବ ଏବଂ ଏରେ ଥିବ, ମାନେ ଉଭୟରେ ଥିବ। କିଏ କିଏ ଅଛନ୍ତି? ସେଇ 2, 4, 6। ଦୁଇଟା ଏରେ ଆ ଦେହରେ ଅଛି, ତା ଦେହରେ ଅଛି, ଚାରିଟା ଆ ଦେହରେ ଅଛି, ତା ଦେହରେ ଅଛି, ଛଅଟା ବି ଆ ଦେହରେ ଅଛି। ତେଣୁ ଏଇଟା କେତେ ହେଲା? ସେଇ ଏ ହେଲା। ତେଣୁ ଏ ଇଣ୍ଟରସେକ୍ସନ୍ ଏ ମଧ୍ୟ ଏ। ବର୍ତ୍ତମାନ ଦେଖିବା ଏ ମାଇନସ୍ ଏ କେତେ ହେବ। ମାନେ ଆ ଭିତରେ ଥିବ କିନ୍ତୁ ଆ ଭିତରେ ନଥିବ, ଏରେ ଥିବ କିନ୍ତୁ ଏରେ ନଥିବ। ସେମିତିଆ କିଏ ଅଛନ୍ତି? ଏଠି ଯିଏ ଅଛି, ଏଠି ତ ସିଏ ଅଛି। ତେଣୁ ଏମିତିଆ କେହି ଉପାଦାନ ନାହାନ୍ତି। ତେଣୁ ଏଇଟା କ'ଣ ହେବ? ଶୂନ୍ୟ ସେଟ୍, ଯାହାକୁ ଆମେ ଫାଇ ଲେଖୁଛେ। ତାପରେ ତାହେଲେ କ'ଣ ଲେଖିପାରିବା? ଏ ମାଇନସ୍ ଏ କେତେ ବାହାରିଲା ଏଟା? ଫାଇ। ତେଣୁ ଏ ୟୁନିୟନ୍ ଏ ହେଲା ଏ, ଏ ଇଣ୍ଟରସେକ୍ସନ୍ ଏ ହେଲା ବି ସେ ଏ, ଏ ମାଇନସ୍ ଏ ହେଲେ ଫାଇ ହେଇଯାଉଛି। ବର୍ତ୍ତମାନ ଦେଖିବା ଶୂନ୍ୟ ସେଟ୍ ସହିତ ନେଇକି ଦେଖିବା। ଏଇଠି ଶୂନ୍ୟ ସେଟ୍ ଯେଉଁଟା ଫାଇ, ସେଟା ହେଉଛି ଏଇଟା। ବର୍ତ୍ତମାନ ପ୍ରଥମେ ଦେଖିବା A union phi. A union phi ମାନେ ଆ ଭିତରେ ଥିବ ବା ତା ଭିତରେ ଥିବ, ଯେଉଁଠି ଥିଲେ ବି ଚଳିବ। କ'ଣ ହେବ? 2 ରହିବ, 4 ବି ରହିବ, 6 ବି ରହିବ, ଆଉ କିଏ ରହିବ? ଆଉ କେହି ନାହାନ୍ତି, ଏତିକି। ତା ଭିତରେ ତ କେହି ନାହାନ୍ତି। ତେଣୁ ଏ ୟୁନିୟନ୍ ଫାଇ କେତେ ବାହାରିଲା? ସେଇ 2, 4, 6, ମାନେ ସେଟା କେତେ? ଏ ସେଟ୍। ତାହେଲେ ଏଥିରୁ ଆମେ କ'ଣ ସୂଚନା ପାଇଲେ? ଏ ୟୁନିୟନ୍ ଫାଇ ହେଉଛି ସେଇ ଏ ସେଟ୍। ବର୍ତ୍ତମାନ ଦେଖିବା ଏ ଇଣ୍ଟରସେକ୍ସନ୍ ଫାଇ, ଆ ଭିତରେ ଥିବ ଏବଂ ଆ ଭିତରେ ଥିବ, ମାନେ ଉଭୟ ଜାଗାରେ ଥିବ। ଅଛି ସେ ସେମିତିଆ କେହି ନାହାନ୍ତି। ତେଣୁ ଏଇଟା କିଏ ହେବ? ଏଇଟା କେହି ହେବେ ନାହିଁ। ତେଣୁ ଫାଇ, ଯେଉଁଟାକି ଆମେ ଫାଇ ଲେଖିପାରିବା। ତାହେଲେ ଏଠି କ'ଣ ଲେଖିପାରିବା? A intersection phi is equal to phi ହେଲା। ତାପରେ ଦେଖିବା ଏ ମାଇନସ୍ ଫାଇ, ମାନେ ଆ ଭିତରେ ଥିବ କିନ୍ତୁ ଆ ଭିତରେ ନଥିବ। ଆ ଭିତରେ ତ କେହି ନାହାନ୍ତି, ତେଣୁ ଆ ଭିତରେ ଯିଏ ଅଛନ୍ତି ସବୁ ଯାକ ରହିବେ। ତାହେଲେ କିଏ ହେବ ଏଇଟା? 2, 4, 6, ଯେଉଁଟାକି ଏ ସେଟ୍। ତାହେଲେ ଏଠି ଆମେ କ'ଣ ଲେଖିପାରିବା? A minus phi is equal to A। ଏଇ ଛୋଟ ଛୋଟ କଥା କେତେ ଗୁଡ଼ିଏ ଆମେ ଆଲୋଚନା କଲେ ଯେ ନିଜ ସହିତ ୟୁନିୟନ୍, ଇଣ୍ଟରସେକ୍ସନ୍ ଆଉ ଡିଫରେନ୍ସ ହେଲେ କ'ଣ ହେବ, ଫାଇ ସହିତ ୟୁନିୟନ୍, ଇଣ୍ଟରସେକ୍ସନ୍ ଆଉ ଡିଫରେନ୍ସ ହେଲେ କ'ଣ ହେବ। ଏବେ ଆଉ କିଛି ଛୋଟ ଛୋଟ କଥା ଆଲୋଚନା କରିବା। ମୁଁ ଏଠି ଗୋଟେ ବି ସେଟ୍ ଲେଖୁଛି। 1, 2, 3।
ବି ସେଟ୍ଟି ଲେଖୁଛି। ମୋତେ ବର୍ତ୍ତମାନ କହିଲ, ଏ ୟୁନିୟନ ବି କେତେ ହେବ? ଏରେ ଥିବ କିମ୍ବା ବିରେ ଥିବ, ଯେଉଁଠି ରହିଲେ ବି ଚଳିବ। କିଏ କିଏ ରହିବେ? 1 ରହିବ, ଅଛି ଏଠି। 2 ଦୁଇଟା ଆଗରେ ଅଛି, ରହିବ। 3 ଅଛି, ସେଠି ରହିବ। 4 ଏଠି ଅଛି, ରହିବ। 5 କେଉଁଠି ନାହିଁ, 5 ରହିବନି। 6 ଏଠି ଅଛି, ରହିବ। ଆଉ କେହି ନାହାନ୍ତି ଏଠି। ଏ ୟୁନିୟନ ବି। ବର୍ତ୍ତମାନ ଦେଖିଲ, ବି ୟୁନିୟନ ଏ କେତେ ହେବ? ବି ୟୁନିୟନ ଏ, ବିରେ ଥିବ କିମ୍ବା ଏରେ ଥିବ, ଯେଉଁଠି ରହିଲେ ବି ଚଳିବ। ଦେଖ, ସେଇ ଏକା ହେବ, 1, 2, 3, 4, 6। ଅର୍ଥାତ୍ ଏ ୟୁନିୟନ ବି ଯାହା ବାହାରିଲା, ବି ୟୁନିୟନ ଏ ସେ ବାହାରିଲା, ଦୁଇଟା ଏକା। ଏଇ ଯେଉଁ A union B is equal to B union A, ୟାକୁ ଆମେ କହିଥାଉ କ୍ରମ ବିନିମୟ ନିୟମ। ପଢ଼ିଛ ପୂର୍ବ କ୍ଲାସରେ। ତେଣୁ ୟୁନିୟନ ପ୍ରକ୍ରିୟାଟି କ୍ରମ ବିନିମୟ ଅଟେ। ଆକୁ ଆମେ ଏ କ୍ରମ ବିନିମୟ ନିୟମ ପୁଣି ପଢ଼ିବା ଏଇ ବର୍ଷ ଅଷ୍ଟମରେ ଆଉ ଥରେ, କିନ୍ତୁ ସପ୍ତମରେ ବି ପଢ଼ିଛ କ୍ରମ ବିନିମୟ ନିୟମ। ତେଣୁ ଏ ୟୁନିୟନ ବି ସେଟ୍ କ୍ଷେତ୍ରରେ ପଢ଼ିନଥିଲ, ସଂଖ୍ୟା କ୍ଷେତ୍ରରେ ପଢ଼ିଥିଲ। ଏଠି ସେଟ୍ କ୍ଷେତ୍ରରେ ମଧ୍ୟ ୟୁନିୟନ ପ୍ରକ୍ରିୟାଟି କ୍ରମ ବିନିମୟ ହେଉଛି। ଆଚ୍ଛା, ଦେଖିବା A intersection B. A intersection B ମାନେ ଏରେ ଥିବ ଏବଂ ବିରେ ଥିବ, ଉଭୟ ଜାଗାରେ ଥିବ। କିଏ? 2। ଆଉ କିଏ? ଆଉ କେହି ନାହାନ୍ତି, ଖାଲି 2। ବି ଇଣ୍ଟରସେକ୍ସନ୍ ଏ ମାନେ ବିରେ ଥିବ ଏବଂ ଏରେ ଥିବ, ଉଭୟ ଜାଗାରେ ଥିବ, ସିଏ ବି ସେଇ କେବଳ 2। ତାହେଲେ ଦେଖିଲ, ଏ ଦୁଇଟାକ ଏକା ହେଉଛି ନା ନାହିଁ? ତେଣୁ ଏଠି ଆମେ ଲେଖିପାରିବା A intersection B is equal to B intersection A। ଦୁଇଟାକ ଏକା ହେଉଛି। ବର୍ତ୍ତମାନ ଦେଖିବା A minus B. A minus B ଦେଖିବା। ଏ ମାଇନସ୍ ବି, ଏରେ ଥିବ କିନ୍ତୁ ବିରେ ନଥିବ। କିଏ? ଦୁଇଟା ତ ତା ଭିତରେ ଅଛି, ହେବନି। 4 ତା ଭିତରେ ନାହିଁ, ହେବ 4। 6 ତା ଭିତରେ ନାହିଁ, ହେବ 4 6। ଆଉ ବି ମାଇନସ୍ ଏ, ବିରେ ଥିବ କିନ୍ତୁ ଏରେ ନଥିବ। 1, ଦୁଇଟା ଭିତରେ ଅଛି, ହେବନି, 3। ବର୍ତ୍ତମାନ ଦେଖିଲେ, ଏ ଦୁଇଟା ଏକା ହେଉଛି କି? ହେଉନି। ତେଣୁ ଏ ମାଇନସ୍ ବି ଯା, ବି ମାଇନସ୍ ଏ ସେୟା ହେଉନାହିଁ। ତେଣୁ ଆମେ କହିପାରିବା ଏ ଯେଉଁ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରୁନାହିଁ। ତାହେଲେ ଏତିକି ଆମେ ଛୋଟ ଛୋଟ କଥା ଆଲୋଚନା କଲେ। ଏବେ ଆଉ ଗୋଟେ ନୂଆ କଥାଟି ଆଲୋଚନା କରିବା, ଭେନ୍ ଚିତ୍ର। ଜନ୍ ଭେନ୍ ଜଣେ ଗଣିତଜ୍ଞ, ସିଏ ସେଟ୍ ଗୁଡ଼ିକୁ ସବୁ ଚିତ୍ର ମାଧ୍ୟମରେ ପ୍ରକାଶ କରିଥିଲେ। ଭେନ୍ ଚିତ୍ର, ଭେନ୍ ଡାଇଗ୍ରାମ ବା ଓଡ଼ିଆରେ ଆମେ ଭେନ୍ ଚିତ୍ର ବୋଲି କହିଥାଉ। ଜନ୍ ଭେନ୍ ଜଣେ ଗଣିତଜ୍ଞ, ସିଏ ପ୍ରଥମ କରି ସେଟ୍ ଗୁଡ଼ିକୁ ସବୁ ଚିତ୍ର ମାଧ୍ୟମରେ ପ୍ରକାଶ କରିଥିଲେ। ତାଙ୍କ ନାମ ଅନୁସାରେ ତାକୁ ଆମେ ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ ବୋଲି କହୁଛେ। ସିଏ କ'ଣ କରିଥିଲେ ନା, ପ୍ରତି ସେଟ୍କୁ ଗୋଟେ ଗୋଲାକୃତି, ଏକ୍ଜାକ୍ଟ ବୃତ୍ତ ନହେଲେ ବି ଚଳିବ, ଅଣ୍ଡାକୃତି ହେଲେ ବି ଚଳିବ, ବା ଗୋଟେ ଆବଦ୍ଧ କ୍ଷେତ୍ର ମାଧ୍ୟମରେ ପ୍ରକାଶ କରିବାକୁ ଚାହିଁଥିଲେ। ଧରାଯାଉ ମୁଁ ଏଠି ଏ ଲେଖିଲି, ଏ ସେଟ୍ଟି ମୋର ଅଛି 2, 4, 6, 8। ତାହେଲେ ସିଏ ଏଟାକୁ ଏମିତି କରିଦେଲେ, ଏଇଠିକି କରିଦେଲେ, ତା ନାଁ ଦେଇଦେଲେ ଏ ସେଟ୍, ତା ଦେହରେ 2, 4, 6, 8 ଏମିତି ଲେଖିଦେଲେ। ଏଇଟା ହେଲା ଏ ସେଟ୍, ଭେନ୍ ଚିତ୍ର ଦର୍ଶାଇଦେଲେ। ଯଦି ବି ସେଟ୍ ଗୋଟିଏ ଧରାଯାଉ ଅଛି ଏଠି 1, 2, 3, ତାହେଲେ ବି ସେଟ୍ଟାକୁ ଏମିତି ଦେଖେଇବେ ଯେମିତି ଦୁଇଟା ଥିବ, ଦୁଇଟା ଏଇଠି ଅଛି, ତାହେଲେ ଏମିତି ଦେଖେଇ ପାରିବା। ଏଇଟାକୁ ସେ ବି ସେଟ୍ କହିଲେ, ଯେଉଁଥିରେ 2, 1, 3 ଅଛି। 1, 2, 3 ଦେଖ, ଏଇଟା ହେଲା ବି ସେଟ୍ ଆଉ ଏଇଟା ହେଲା ଏ ସେଟ୍, ଯେଉଁଥିରେ କିଏ ଅଛି? 2, 4, 6, 8 ଅଛି। ଏ ସେଟ୍ରେ ନା ବି ସେଟ୍ରେ କିଏ ଅଛି? 1, 3, 2 ବା 1, 2, 3 ଅଛି। ଏଇଭଳି ଭାବରେ ଚିତ୍ର ମାଧ୍ୟମରେ ସେ ଦର୍ଶାଇଥିଲେ, ଗୋଟେ ଆବଦ୍ଧ ଚିତ୍ର ଦ୍ୱାରା ଦର୍ଶାଇଥିଲେ ଏବଂ ଉପାଦାନ ଗୁଡ଼ିକୁ ତା ଭିତରେ ଲେଖିଥିଲେ। ଜନ୍ ଭେନ୍ ପ୍ରଥମେ ଏଇ କଥା ଆରମ୍ଭ କରିଥିଲେ, ତାଙ୍କ ନାମ ଅନୁସାରେ ଏ ଚିତ୍ର ଗୁଡ଼ିକୁ ଭେନ୍ ଚିତ୍ର ବା ଭେନ୍ ଡାଇଗ୍ରାମ କୁହାଯାଇଥାଏ। ବର୍ତ୍ତମାନ ଦେଖିବା, ମୁଁ ଦୁଇଟି ଚିତ୍ର କରୁଛି। ମୋତେ ଭେନ୍ ଚିତ୍ର ଦେଖିକି କହିବ, ଏଇଟା ମୋର ଏ ସେଟ୍ ଆଉ ଏଇଟା ବି ସେଟ୍। 1, 2, 3, 4, 5, 6, 7, 8। ମୋତେ କହିଲେ ଏ ସେଟ୍ରେ କିଏ କିଏ ଅଛନ୍ତି? ଏ ସେଟ୍ର ଉପାଦାନ କିଏ କିଏ ଏଥିରେ? 1 ଅଛି, ଏଇ ଗୋଲେଇଟା ହେଉଛି ଏ ସେଟ୍। 1 ଅଛି, 2 ଅଛି, 3 ଅଛି, 4 ଅଛି, 5 ଅଛି। ତାହେଲେ ଏ ସେଟ୍ଟା କିଏ ହେବ? 1, 2, 3, 4, 5। ବି ସେଟ୍ଟା କିଏ ହେବ ଦେଖିଲ? ବି ଗୋଲେଇଟା ହେଉଛି ଏଇ ଗୋଲେଇଟା, ତା ଭିତରେ କିଏ କିଏ ଅଛନ୍ତି? 2, 4, 6, 7, 8। ତେଣୁ 2, 4, 6, 7, 8। ଆଚ୍ଛା, ମୋତେ ବର୍ତ୍ତମାନ ଏ ବି ପାଇଗଲେ, ମୋତେ ବର୍ତ୍ତମାନ କୁହ ଏ ୟୁନିୟନ ବି କେତେ ହେବ? ସେ ଏ ଆଉ ବି ଦେଖିଛେ, ଏ ହେଉଛି 1, 2, 3, 4, 5, ବି ହେଉଛି 2, 4, 6, 7, 8। ଏ ୟୁନିୟନ ବି ମାନେ ଏରେ ଥିବ କିମ୍ବା ବିରେ ଥିବ, ଯେଉଁଥିରେ ଥିଲେ ଚଳିବ। ତାହେଲେ କିଏ ହେବ? 1 ଅଛି, 2 ଅଛି, 3 ଅଛି, 4 ଦୁଇଟା ଆଗରେ ଅଛି ହେବ, 5 ଗୋଟେରେ ଅଛି ହେବ, 6 ଗୋଟେରେ ଅଛି ହେବ, 7 ଗୋଟେରେ ଅଛି ହେବ, 8 ଗୋଟେରେ ଅଛି ହେବ। ଆଉ କେହି ନାହାନ୍ତି, ଏତିକି। ଇଏ ତ ଏ ୟୁନିୟନ ବି। ତାହେଲେ ଏଇ ଭେନ୍ ଚିତ୍ର ଏ ୟୁନିୟନ ବି କେଉଁଟା ଦେଖିଲ? 1, 2, 3, 4, 5, 6, 7, 8, ପୁରା ସବୁ ଯାକ। ଇଏ ପୁରା ସବୁ ଯାକ ଗାର ମରା ହେଇଯିବ। ଇଏ ସବୁ ଯାକ ହେଉଛି ଏ ୟୁନିୟନ ବି। ଇଏ ସବୁ ଯାକ କଭର କଲେ ଏ ୟୁନିୟନ ବି ହେଇଗଲା। ବର୍ତ୍ତମାନ ଏ ଇଣ୍ଟରସେକ୍ସନ ବି ଦେଖିବା। ଏ ଇଣ୍ଟରସେକ୍ସନ ବି ମାନେ ଏରେ ଥିବ ଏବଂ ବିରେ ଥିବ। କିଏ କିଏ ଅଛନ୍ତି? 2 ଅଛି ଦେଖ, 4 ଅଛି, ଆଉ କିଏ ଅଛି? ଆଉ କେହି ନାହାନ୍ତି, କେବଳ 2, 4। ତେଣୁ ଏ ଇଣ୍ଟରସେକ୍ସନ ବି ଦେଖିବା କ'ଣ? 2, 4। ଏଇଟାକୁ ଭେନ୍ ଚିତ୍ର ଦେଖିଲ, 2, 4 କେଉଁଠି ଅଛି? ଏତିକି ଜାଗା ଭିତରେ ଅଛି ଦେଖ, ଏତିକି ଜାଗା ଭିତରେ ଅଛି 2, 4। ତେଣୁ ଏଇଟାକୁ ଭଲ ଗାର ମାରିଦେଲେ ହେବ। ଏଇଟା ହେଉଛି ଏ ଇଣ୍ଟରସେକ୍ସନ। ଏଇ ଜାଗାଟା ହେଉଛି A intersection B. A union B ହେଲା ପୁରା ଜାଗାଟା, ଏ ଇଣ୍ଟରସେକ୍ସନ ବି ହେଲା ଏତିକି ଜାଗା। ବର୍ତ୍ତମାନ ସେଇ ଏ ବିରୁ ଏ ମାଇନସ୍ ବି ବାହାର କଲ କେତେ ବାହାରିବ ଦେଖିବା। ଏ ମାଇନସ୍ ବି କେଉଁ ଜାଗା? ମାନେ ଏରେ ଥିବ, ବିରେ ନଥିବ। କିଏ ହେବ? 1 ହେବ, ଦୁଇଟା ଭିତରେ ଅଛି ହେବନି, 3 ହେବ, 4ଟା ଭିତରେ ଅଛି ହେବନି, 5 ହେବ। ତାହେଲେ 1, 3, 5। ତାହେଲେ ଏ ମାଇନସ୍ ବି କିଏ ହେଲା? 1, 3, 5। ଏଇଟାକୁ ଯଦି ଭେନ୍ ଚିତ୍ର ଦେଖାଏ କେଉଁଟା ହେବ ଦେଖ, ଏଇ ଏତକ, ଏଇ ଏତକ, ଏଇ ଏତକ ହେଉଛି 1, 3, 5। ମୁଁ ଆକୁ ଏମିତି ଏମିତି ଗାର ମାରୁଛି, 1, 3, 5। ସେମିତି ବି ମାଇନସ୍ ଏ କିଏ ହେବ ଦେଖିବା ଚିତ୍ରରେ। ଆଗ ସେଠୁ ଦେଖିବା। ବି ମାଇନସ୍ ଏ, ବିରେ ଥିବ କିନ୍ତୁ ଏରେ ନଥିବ। ଦୁଇଟା ଏରେ ଅଛି ହେବନି, ଚାରିଟା ଏରେ ଅଛି ହେବନି, 6, 7, 8, 6, 7, 8। ଏଇଟା ଦେଖିଲ ଚିତ୍ରରେ, ଏଇ ଏତକ ଜାଗା, ଏଇ ଏତକ ଜାଗା ହେଉଛି 6, 7, 8, ମାନେ ବି ମାଇନସ୍ ଏ। ଏଇ ଏପଟଟା ବି ମାଇନସ୍ ଏ, ଏପଟଟା ଏ ମାଇନସ୍ ବି, ମଝିଟା ଏ ଇଣ୍ଟରସେକ୍ସନ୍ ବି, ଆଉ ଏ ୟୁନିୟନ୍ ବି କହିଲାନି ସବୁ ଯାକ ବୁଝାଯାଉଛି, ସମ୍ପୂର୍ଣ୍ଣ ବୁଝାଉଛି। ଦେଖିବା ଆଉ ଗୋଟେ ଚିତ୍ର କରି ଦେଖିବା। ଏଟା ମୁଁ ଭେନ୍ ଚିତ୍ର କରିଥିଲି। ଭେନ୍ ଚିତ୍ରରୁ ଏ ବି ବାହାର କଲି, ଏ ୟୁନିୟନ୍ ବି ବାହାର କଲି, ଏ ଇଣ୍ଟରସେକ୍ସନ୍ ବି ବାହାର କଲି, ଏ ଡିଫରେନ୍ସ ବି ବାହାର କଲି। ବର୍ତ୍ତମାନ ମୁଁ ଆଗ ସେଟ୍ ଦୁଇଟା ଲେଖିଦେଉଛି, ତାପରେ A union B, A intersection B ବାହାର କରିବା ଆଉ ଭେନ୍ ଚିତ୍ର ଦର୍ଶାଇବା। ଏ ସେଟ୍ ଅଛି 10, 11, 12, 13, 14, ଆଉ ବି ସେଟ୍ ହେଉଛି 12, 14। କୁଟବନ୍ଧନୀ ଏପଟେ, କୁଟବନ୍ଧନୀ ଏପଟେ, କୁଟବନ୍ଧନୀ। ଏଇଟାକୁ ଭେନ୍ ଚିତ୍ରରେ ଦର୍ଶାଇବା ପାଇଁ କହିଛି। ଦେଖିବା, ମୁଁ ଏଇଟାକୁ ଏ ସେଟ୍ ଲେଖିଲି, ଯାହା ଦେହରେ କିଏ ଅଛନ୍ତି? 10, 11, 12, 13, 14, 10, 11, 12, 13, 14, ଏତିକି ଅଛନ୍ତି। 10, 11, 12, 13, 14, ପାଞ୍ଚଟା। ଆଉ ବି ସେଟ୍ରେ କିଏ ଅଛନ୍ତି? 12 ଆଉ 14। 12 ଆଉ 14 ଥାଇକି ବି ସେଟ୍ ଏଇ ଏତକ। ଏଇଟା ହେଲା ବି ସେଟ୍, ଏଇଟା ହେଲା ଏ ସେଟ୍। ଏ କ୍ଷେତ୍ରରେ ବିଟା ଏର ସବସେଟ୍, ତେଣୁ ଦେଖ ବି ସେଟ୍ଟା ଏ ଭିତରେ ରହିଯାଉଛି, ତେଣୁ ଏ ସବସେଟ୍ ଅଛି। ତେଣୁ ଏଠି ଯଦି ଏ ୟୁନିୟନ୍ ବି ବାହାର କରାଯାଏ କେତେ ବାହାରିବ ଆମର ଦେଖିଲ? ଏ ୟୁନିୟନ୍ ବି କେତେ ବାହାରିବ?
ଏଥିରେ ଥିବ ବା ଏଥିରେ ଥିବ, ସବୁ ଯାକ ସେଇ ଏ ସେଟ୍ ହେବ। 10, 11, 12, 13, 14 ହେବ, ଯେଉଁଟାକୁ ଆମେ ଏ ସେଟ୍ ଲେଖୁଛେ। ତାହେଲେ ଭେନ୍ ଚିତ୍ର ଏଠି ଏ ୟୁନିୟନ୍ ବି କେଉଁଟା ହେବ ନା ପୁରାଟା ଏ ୟୁନିୟନ୍ ବି ପୁରାଟା। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି ଦେଖିଲା ଏଠି ଦେଖିବା ଏଠି କେତେ ହେବ, ମାନେ ଏରେ ଥିବ ଏବଂ ବିରେ ଥିବ, ଉଭୟ ଜାଗାରେ ଥିବ, କେବଳ 12 ଆଉ 14। ତେଣୁ ଯଦି ଭେନ୍ ଚିତ୍ରରେ ଏ ଇଣ୍ଟରସେକ୍ସନ୍ ବି ଦେଖିବାକୁ କୁହାଯାଏ, ତାହେଲେ ଆମେ ଏଇ ବି ଜାଗାଟାକୁ ଦେଖିବା ଖାଲି। ଏଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। ଯଦି ଏ ମାଇନସ୍ ବି ପଚରା ହେଇଥାଏ, ଏ ମାଇନସ୍ ବି ଏରେ ଥିବ କିନ୍ତୁ ବିରେ ନଥିବ, କିଏ? 10 ହେବ, 11 ହେବ, 12 ତା ଭିତରେ ଅଛି, 13 ହେବ, 14 ତା ଭିତରେ ଅଛି, ଏତିକି 10, 11, 13। ସେଇଟା କେଉଁ ଜାଗା ନା ଏଇ ଜାଗା, ଏଇ ରିଙ୍ଗଟା, ଏଇ ଯେଉଁ ରିଙ୍ଗ ଜାଗା, ଏତିକି ଜାଗା, ଏତିକି ହେଉଛି A minus B. B minus A କିଏ ହେବ? ବିରେ ଥିବ, ଏରେ ନଥିବ। ବିରେ ତ ଯିଏ ଅଛନ୍ତି ସବୁ ଏ ଭିତରେ ଅଛନ୍ତି, ତେଣୁ ବି ମାଇନସ୍ ଏ କେତେ ହେବ ଏଠି? ଫାଇ। ତେଣୁ ତାକୁ ଭେନ୍ ଚିତ୍ର ଦେଖେଇ ପାରିବେନି, ଫାଇ। ତେଣୁ ଆମେ ଏମିତି ତାଲିକା ପଦ୍ଧତି ଦେଇଥିଲେ ଭେନ୍ ଚିତ୍ର ଦେଖେଇ ପାରିବା, ଭେନ୍ ଚିତ୍ର ଦେଇଥିଲେ ମଧ୍ୟ ଆମେ ତାକୁ ତାଲିକା ପଦ୍ଧତିରେ ଦେଖେଇ ପାରିବା। ତାହେଲେ ଏତକ ଗଲା ଭେନ୍ ଚିତ୍ର ବିଷୟରେ। ତାହେଲେ ଆମେ ଏବେ ସେଟ୍ ଥିଓରି ବିଷୟଟି, ଯେଉଁ ସେଟ୍ ବିଷୟଟି ପୁରା ପଢ଼ିଦେଲେ, ତମେ ଏବେ ତାର ପ୍ରଶ୍ନ ଉତ୍ତର କରିପାରିବ। ତାହେଲେ ଆଜି ପାଇଁ ଆମେ ଏତିକି ପଢ଼ିବା, ପୁଣି ଆର କ୍ଲାସ୍କୁ ଆଉ କିଛି ନୂଆ ଧାରଣା ନେଇ ଆଲୋଚନା କରିବି। ରହୁଛି, ବାଏ ବାଏ।